ଧୀରେ ଧୀରେ ଶଙ୍ଖ ଘର ଖାଲି ହେବାରେ ଲାଗିଛି, କାରଣ ନିର୍ବାଚନରେ ପରାଜୟର କାରଣ ପାଣ୍ଡିଆନଙ୍କୁ କୁହାଯାଉଛି। ନବୀନ ବୁଲିଲେଣି ଏବଂ ତାଙ୍କ ଦେହ ଖରାପର ଅପପ୍ରଚାର ଗୋଟିଏ କାରଣ ବୋଲି କୁହାଯାଉଛି। ଆଉ ବିଜେଡ଼ି ନିର୍ବାଚନ ଜିତିଥିଲେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ, ଏଇଟା ଥିଲା ଏକ ସୁପର ଅପପ୍ରଚାର। ଏହି ସବୁ କାରଣରୁ ଜନତା ବିଜେଡ଼ିକୁ ଭୋଟ ଦେଲେ ନାହିଁ। ଏସବୁ ବାଦ ଇଭିଏମ୍ର କାରସାଦି ବୋଲି ଅଭିଯୋଗ ହେଉଛି, କିନ୍ତୁ ଫଳାଫଳ ତ ଫଳାଫଳ ନା। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିଲା ଆଉ ବିଜେଡ଼ି ବିରୋଧୀ ଆସନରେ ବସିଲା। ହେଲେ 24 ବର୍ଷ ଧରି ଶାସନ କରିଥିବା ଶାସକ ନବୀନ ପଟ୍ଟନାୟକ ବିରୋଧୀ ଆସନକୁ ସିନା ଆପଣାଇ ନେଲେ, କିନ୍ତୁ ଶାସନ ଡୋର ଧରିବା ଲୋଭରେ ଯେଉଁମାନେ ସବୁ ନିର୍ବାଚନ ପୂର୍ବରୁ ବିଜେଡ଼ିକୁ ଡିଆଁ ମାରିଥିଲେ, ସେମାନେ ଏବେ ସବୁ ନିଜ ଦଳକୁ ଫେରୁଛନ୍ତି। ନିର୍ବାଚନ ସରିବା ପରଠାରୁ ବର୍ତ୍ତମାନ ସୁଦ୍ଧା ବିଜେଡ଼ିର କିଛି ନେତା ଛାଡ଼ିଛନ୍ତି। ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା ଆଉ ରାଜ୍ୟସଭା ଆସନରେ ବସିଥିବା ମମତା ମହନ୍ତ ଏବଂ ସୁଜିତ କୁମାର ମଧ୍ୟ ବିଜେପିକୁ ଲମ୍ଫ ମାରିଛନ୍ତି। ସେମିତି କଂଗ୍ରେସରୁ ଆସିଥିବା ନେତା ଏବଂ କର୍ମୀ ବି ବିଜେଡ଼ିକୁ ମୁହଁ ମୋଡ଼ିଲେଣି। କିନ୍ତୁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ନେତାଙ୍କୁ ନା ପ୍ରଥମରୁ କେବେ ଅଟକାଇଥିଲେ ନା ଅଟକାଇବେ ବୋଲି ସ୍ଥିର କରିଛନ୍ତି। ତେଣୁ ଶଙ୍ଖ ଘର ଧୀରେ ଧୀରେ ଖାଲି ହେବାରେ ଲାଗିଛି। ବୋଧହୁଏ ନବୀନ ନିଜ ଶକ୍ତିକୁ ଏବେ ନିଜେ ପରଖୁଛନ୍ତି। ଶାସକ ଦଳରେ ସିନା ପାୱାରରେ ଥିଲେ, ସେଇ ଲୋଭରେ ଆସୁଥିଲେ, ହେଲେ ବିରୋଧୀ ଭାବରେ ବସିଥିବା ବେଳେ ତାଙ୍କ ଶକ୍ତି କମିଛି ବୋଲି କହୁଛନ୍ତି। ହେଲେ ସେହି ଶକ୍ତିଗୁଡ଼ିକ ଅପେକ୍ଷାରେ ରହିଛନ୍ତି ନବୀନ। ଦିନେ ନା ଦିନେ ବିଜେଡ଼ି କ୍ଷମତାକୁ ଫେରିବ ଆଉ ଶାସନ ଡୋର ସମ୍ଭାଳିବ, ଏକଥା ମଧ୍ୟ ସୁପ୍ରିମୋ ଚିନ୍ତା କରିଛନ୍ତି। ଏସବୁ ବାଦ ଏବେ ବି ଗୋଟିଏ ପ୍ରଶ୍ନ, ନବୀନଙ୍କ ଉତ୍ତରାଧିକାରୀ କିଏ? ଯେତେବେଳେ କି ବିଭିନ୍ନ ସମୟରେ କଥା ଉଠୁଛି ଭିକେ ପାଣ୍ଡିଆନ, ଯିଏ ନବୀନଙ୍କ ଅତି ବିଶ୍ୱସ୍ତ ଥିଲେ, ସେ ଏବେ ବି ନବୀନ ନିବାସରେ ବସୁଛନ୍ତି ଆଉ ଏବେ ବି ଗୋଟି ଚାଳନା କରୁଛନ୍ତି। ଯାହାକି ପୂର୍ବରୁ ପାଣ୍ଡିଆନଙ୍କ ଗୋଟି ଚାଳନା ସିଧାସଳଖ ଦିଶୁଥିଲା, ଏଥର ପୁଣି ପୁରୁଣା ଭୂମିକାକୁ ନବୀନ ଫେରିଛନ୍ତି। ହୁଏତ ଏବେ ବି ପାଣ୍ଡିଆନଙ୍କ ଉପସ୍ଥିତି କିଛି ନେତାଙ୍କ ବାଟ ଉଗାଳୁଛି, ତେଣୁ ସେମାନେ ବିଜେଡ଼ିରୁ ବିଜେପିକୁ ଡିଆଁ ମାରୁଥିବା ଆଲୋଚନା ହେଉଛି।
ନବୀନ ବାବୁ ରାସ୍ତାକୁ ଓହ୍ଲାଇବା ବ୍ୟତୀତ ଆଉ କିଛି ବିକଳ୍ପ ତାଙ୍କ ପାଖରେ ନାହିଁ। ଦଳ କ୍ଷମତାରୁ ଚାଲିଯାଇଛି, କର୍ମୀଙ୍କର ମନୋବଳ ଦୁର୍ବଳ ହୋଇଯାଇଛି, ଦଳର ନେତାଙ୍କ ଭିତରେ ବାକବିତଣ୍ଡା ଚାଲିଛି, ଦଳର ନେତା ପରସ୍ପର ବିରୋଧୀ ଆରୋପ କରୁଛନ୍ତି, ଦଳରେ ମତ ମତାନ୍ତର ମନାନ୍ତର ତୀବ୍ର ରହିଛି, ହାତାହାତି ପରିସ୍ଥିତି ବି କାର୍ଯ୍ୟାଳୟରେ ହେଇଯାଉଛି। ରାଜ୍ୟ କାର୍ଯ୍ୟାଳୟରେ ବିଭିନ୍ନ ଅଞ୍ଚଳରେ ପଦଯାତ୍ରା ବେଳେ ବି ଆପଣ ଦେଖିବେ ବାଦ ବିବାଦ ସୃଷ୍ଟି ହେଉଛି। ତେଣୁ ଏଭଳି ପରିସ୍ଥିତିରେ ନବୀନ ବାବୁ ରାସ୍ତାକୁ ନ ଓହ୍ଲାଇବା ବ୍ୟତୀତ ଆଉ କିଛି ବିକଳ୍ପ ତାଙ୍କ ପାଖରେ ନାହିଁ। ଦଳର କର୍ମୀଙ୍କର ନେତାଙ୍କର ମନୋବଳ ବୃଦ୍ଧି କରିବା ସହିତ ଲୋକଙ୍କ ଭିତରେ ଯେଉଁ ତାଙ୍କର ପୂର୍ବ ଗ୍ରହଣୀୟତା, ନିଃସନ୍ଦେହ ନବୀନ ବାବୁ ବିଗତ 24 ବର୍ଷ ଭିତରେ ଲୋକମାନଙ୍କ ଭିତରେ ଗ୍ରହଣୀୟ ହୋଇପାରିଥିଲେ।
ହେଲେ ଏବେ ପ୍ରଶ୍ନ ଉଠୁଛି, ବିଜେଡ଼ି ଆଗକୁ କିଏ ଛାଡ଼ୁଛନ୍ତି? ପଦ ପଦବୀ ଲୋଭରେ ବିଜେପିକୁ ଯିବା ପାଇଁ ଅନେକ ବିଜେଡ଼ି ନେତା ଚାହିଁ ବସିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଘର ସଜଡ଼ା ଚାଲିଥିବା ବେଳେ ବିଜେଡ଼ିରୁ ପ୍ରାୟ ନେତା ବିଜେପିକୁ ପଳାଇଛନ୍ତି। ନିର୍ବାଚନ ପରେ ବିଜେପି ଶାସନ ଡୋର ହାତରେ ଧରିବା ପରଠୁ ସେବେଠୁ କହି ଆସୁଥିଲେ ବିଜେଡ଼ି ଖୁବ୍ ଶୀଘ୍ର ଖାଲି ହୋଇଯିବ। ଅନ୍ୟ ପକ୍ଷରେ କଥାରେ ଅଛି, ଶଙ୍ଖ ଯେତେ ଖାଲି ହୋଇଯାଏ ସେତେ ଜୋରରେ ବାଜେ। ବୋଧହୁଏ ବିଜେଡ଼ି ପରାଜୟର କାରଣ ଦଳରେ ସବୁ ବରିଷ୍ଠ ନେତା ରହିବା। ତେଣୁ ବିଜେଡ଼ି ହାତରୁ କ୍ଷମତା ଯିବା ପରେ ବହୁ ଟାଣୁଆ ନେତା ପଦବୀ ଆଶାରେ ଶଙ୍ଖ ଘରେ ପଡ଼ି ରହିଛନ୍ତି। ଯେତେବେଳେ କି ନବୀନ ଚାହୁଁଛନ୍ତି କି ଏମିତି ଏକ ଖୋଲା ପଡ଼ିଆ, ଯେଉଁଠିକି ସେ ପୂର୍ବପରି ଖୋଲା ମେଲାରେ ବୁଲିପାରିବେ, ନିଜର ଶକ୍ତିକୁ ପ୍ରୟୋଗ କରି ଦଳୀୟ ଶକ୍ତିରେ ପରିଣତ କରିପାରିବେ। ତେଣୁ ନବୀନ ଭଲ କରି ଜାଣନ୍ତି, ଦଳ ଖାଲି ହେଲେ ସୁଦ୍ଧା ତାଙ୍କର ଦମ୍ଭ ଭାଙ୍ଗିବ ନାହିଁ କି ତାଙ୍କର ଲୋକପ୍ରିୟତା ଏବେ ବି ଖସିନି, ଯାହା ବିଭିନ୍ନ ସମୟରେ ଓଡ଼ିଶାର ଜନତା ତାଙ୍କୁ ସମର୍ଥନ କରି ବୁଝାଇ ଦେଇଛନ୍ତି। ଖାସ୍ ଏହି କାରଣରୁ ନବୀନ ନୀରବ ରହିବା ସହିତ ଯେଉଁ ନେତା ଯୁଆଡ଼େ ଯାଉଛନ୍ତି ଅଟକାଇବାକୁ ଚେଷ୍ଟା କରୁନାହାନ୍ତି କି କରିବେନି ମଧ୍ୟ। ଏହା ହିଁ ତାଙ୍କର ବଡ଼ ଷ୍ଟ୍ରାଟେଜି ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।